ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ତୁମର ଇଣ୍ଡିଆନ୍ ରାଇଟିଂ ଇନ୍ ଇଂଲିଶର ଯେଉଁ କୋର୍ ପେପର୍ IV ଅଛି, ତା'ର ୟୁନିଟ୍ 1ର ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ମ୍ୟାକୁଲେଙ୍କର 1835 ଏଜୁକେସନ୍ ସିଷ୍ଟମ୍ ଇନ୍ ଇଣ୍ଡିଆ, ସେ ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ବାରମ୍ବାର ପରୀକ୍ଷାରେ ପଡ଼ିଥାଏ। ମ୍ୟାକୁଲେଙ୍କର ଯେଉଁ 1835 ମିନିଟ୍ସ ଅଫ୍ ଏଜୁକେସନ୍, ସେଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଜି ମୁଁ ସେ ଜିନିଷଟା କ'ଣ, ତାଙ୍କର ଏଜୁକେସନ୍ ସିଷ୍ଟମଟା କ'ଣ ଥିଲା, ଡିଟେଲ୍ସ ମୁଁ ଓଡ଼ିଆରେ ତୁମକୁ ବୁଝେଇଦେବି। ତୁମମାନେ ଶୁଣିକି ମନେ ରଖିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆର ଇଂଲିଶ ଭର୍ସନଟା ମୁଁ ତୁମକୁ ନୋଟ୍ ଆକାରରେ ପ୍ରଦାନ କରିଦେବି। ତେଣୁ ପିଲାମାନେ, ଧୀର ସ୍ଥିର ଚିତ୍ତରେ ଆକୁ ଶୁଣିବ ଭଲସେ। କ'ଣ ମ୍ୟାକୁଲେଙ୍କର ଶିକ୍ଷାନୀତିଟା କ'ଣ, 1835 ମିନିଟ୍ ଯେଉଁ ଏଜୁକେସନାଲ୍ ସିଷ୍ଟମଟା କ'ଣ, ଦେଖ। Let us start. Thomas Babington Macaulay ତାଙ୍କ ଫୁଲ୍ ନେମ୍ଟା। ସେ କ'ଣ ନା ଇଂଲଣ୍ଡର ଜଣେ ଖ୍ୟାତନାମା ଜ୍ଞାନୀ, ଲେଖକ, ବକ୍ତା, ଜଣେ ବାରିଷ୍ଟର ଥିଲେ। ସେ 1834 ମସିହାରେ ଭାରତର ଯେ ବଡ଼ଲାଟ ଥିଲେ ବେଣ୍ଟିଂ, ତାଙ୍କର ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଆଇନ ବିଭାଗର ଗୋଟେ ସଦସ୍ୟ ଭାବେ ସେ ଯୋଗ ଦେଇଥିଲେ। କେଉଁ ମସିହାରେ? 1835 ମସିହାରେ। ତେଣୁ ସେ ସମୟରେ ଯେ ବେଣ୍ଟିଂ ଥିଲେ ଭାରତର ବଡ଼ଲାଟ, ତାଙ୍କ ଅନୁରୋଧ ରକ୍ଷା କରି ସେ ଭାରତର ଶିକ୍ଷା ସମସ୍ୟାର ସମାଧାନ ପାଇଁ 1835 ମସିହାରେ ତାଙ୍କର ଯେଉଁ ନିଷ୍ପତ୍ତିମାନ ଏକ ବିବରଣୀ ରୂପେ ସେ ପ୍ରକାଶ କରିଥିଲେ। ତାହାକୁ ମ୍ୟାକୁଲେଙ୍କର ବିବରଣୀ ବା ମ୍ୟାକୁଲେସ୍ ମିନିଟ୍ ବୋଲି ଆମେ କହିଥାଉ ବା ସେଇ ନାମରେ ପରିଚିତ। ତେଣୁ ଭାରତର ଶିକ୍ଷା କ୍ଷେତ୍ରରେ ଏକ ଐତିହାସିକ ବିବରଣୀ ରୂପେ ଏଇ ମ୍ୟାକୁଲେଜ୍ ମିନିଟ୍ ଫେମସ୍। ଜାଣିପାରିଲ ନା? ମ୍ୟାକୁଲେ କ'ଣ କରିଥିଲେ ନା ଯେଉଁ ପାଶ୍ଚାତ୍ୟ କେଉଁ ୟୁରୋପ, ତାଙ୍କ ଭାଷାବିତ୍ମାନଙ୍କୁ ସମର୍ଥନ କରି ଗୋଟେ ଆକ୍ଟ, ଆଇନର 43 ଧାରାକୁ ସେ ପୁରା ତନ୍ନ ତନ୍ନ କରି ବ୍ୟାଖ୍ୟା କରିଥିଲେ। ଏଇ ଯେଉଁ ଧାରାରେ ପ୍ରାପ୍ତ ସାହିତ୍ୟ ସଂକ୍ରାନ୍ତୀୟ ଉକ୍ତିଟି ଇଂରାଜୀ ସାହିତ୍ୟକୁ ଏବଂ ଭାରତର ଶିକ୍ଷିତ ସମ୍ପ୍ରଦାୟ ଉକ୍ତିଟି ବିଶିଷ୍ଟ ଯେଉଁ ଆମର ଦାର୍ଶନିକ ଲକଙ୍କ ଦର୍ଶନ ଓ ମିଲ୍ଟନଙ୍କର କବିତା ବୁଝିବାରେ କ୍ଷମ ହୋଇପାରୁଥିବା ଭାରତୀୟମାନଙ୍କୁ ବୁଝାଏ ବୋଲି ସେ ଯୁକ୍ତି ବାଢ଼ିଥିଲେ। ତେଣୁ ସେ ଇଂଲିଶ ମାଧ୍ୟମରେ ବା ଇଂରାଜୀ ମାଧ୍ୟମରେ ଭାରତୀୟମାନଙ୍କୁ ପାଶ୍ଚାତ୍ୟ ଦେଶର ସାହିତ୍ୟ, ୟୁରୋପୀୟ ସାହିତ୍ୟ ଏବଂ ବିଜ୍ଞାନ କ୍ଷେତ୍ରରେ ଶିକ୍ଷା ଦିଆଯିବ ବୋଲି ସେ ମତାମତ ଦେଇଥିଲେ। ତେଣୁ ଇଂରାଜୀ ଭାଷା ମାଧ୍ୟମ ବ୍ୟତୀତ ପାଶ୍ଚାତ୍ୟ ସାହିତ୍ୟ, ତାଙ୍କର ଦର୍ଶନ, ବିଜ୍ଞାନ ଆଦି ଚର୍ଚ୍ଚା କରିବା ସମ୍ଭବ ନୁହେଁ। ତେଣୁ ଯଦି ଇଂଲିଶ ଆମେ ନ ଜାଣିବା, ତେଣୁ ପାଶ୍ଚାତ୍ୟର ସାହିତ୍ୟ ହେଉ, ତାଙ୍କର ଦର୍ଶନ ଶାସ୍ତ୍ର ହେଉ ବା ସାଇନ୍ସ ବିଜ୍ଞାନ ହେଉ, ତ କେମିତି ଚର୍ଚ୍ଚା କରିବା? ତେଣୁ ସେ ଯୁକ୍ତି ବାଢ଼ିଥିଲେ। ତେଣୁ ଭାରତୀୟ ଭାଷା ସମୂହ ସମ୍ବନ୍ଧରେ କୌଣସି ଜ୍ଞାନ ନଥିବା ସତ୍ତ୍ୱେ ସେ ଉକ୍ତ ଭାଷା ଗୁଡ଼ିକୁ ଘୃଣା ଚକ୍ଷୁରେ ଦେଖି ଏକ ନିମ୍ନମାନର ସ୍ପର୍ଦ୍ଧିତ ମତ ଦେବାକୁ ଯାଇ କହିଥିଲେ। କ'ଣ କହିଥିଲେ ନା ଭାରତବର୍ଷ ଏବଂ ଆରବର ସମଗ୍ର ସାହିତ୍ୟ ଭଣ୍ଡାର ଯେକୌଣସି ଭଲ ୟୁରୋପୀୟ ଗ୍ରନ୍ଥ ଲାଇବ୍ରେରୀରେ ଗୋଟିଏ ମାତ୍ର ଥାକରେ ସଂଗୃହୀତ ପୁସ୍ତକାବଳୀରୁ ଅଧିକ ମୂଲ୍ୟବାନ ନୁହେଁ। ତେଣୁ ସେ କହିଲେ, ଯେତେ ସାହିତ୍ୟ ଭଣ୍ଡାର ଆରବ ଭାରତରେ ଥାଉ, ୟୁରୋପୀୟ ଆମ ଲାଇବ୍ରେରୀରେ ଗୋଟିଏ ଥାକରେ ଯେତିକି ବହି ଅଛି ତା ସହିତ ସମାନ ନୁହଁ। ତେଣୁ ସେ ଆରବୀ ବା ସଂସ୍କୃତ ଶିକ୍ଷାଦାନରତ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିଦେବାକୁ ଯୁକ୍ତି ବାଢ଼ିଥିଲେ। ତେଣୁ ସେ ଯୁକ୍ତି କ'ଣ କହିଥିଲେ, କ'ଣ କ'ଣ ଯୁକ୍ତି ବାଢ଼ିଥିଲେ ନା ଆରବୀ ଓ ସଂସ୍କୃତ ଭାଷା ଅପେକ୍ଷା ଇଂରାଜୀ ଭାଷା ଶିକ୍ଷା କରିବା ଭାରତୀୟମାନଙ୍କ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ। 1 ନମ୍ବର ପଏଣ୍ଟ ତାଙ୍କ ଯେଉଁ ଯୁକ୍ତି ସେ ବାଢ଼ିଥିଲେ। 2 ନମ୍ବର ପଏଣ୍ଟ କ'ଣ ନା, ଯେଉଁ ଇଂରାଜୀ ଶାସକ ଗୋଷ୍ଠୀ ଯେଉଁମାନେ ଶାସନ କରୁଛନ୍ତି ଭାରତରେ, ତା ସେମାନଙ୍କ ସହିତ ଯୋଗାଯୋଗ ସ୍ଥାପନ କରିବାକୁ ହେଲେ ଇଂରାଜୀ ଭାଷାର ଦକ୍ଷତା ଥିବା ଦରକାର, ନହେଲେ ତାଙ୍କ ସହିତ କମ୍ୟୁନିକେସନ୍ କରିପାରିବ ନାହିଁ। ତୃତୀୟରେ କ'ଣ ଯୁକ୍ତି ବାଢ଼ିଲେ ନା, ମ୍ୟାକୁଲେ ଚାହୁଁଥିଲେ ଇଂରାଜୀ ସାହିତ୍ୟ, ଦର୍ଶନ ଶାସ୍ତ୍ର ଓ ବିଜ୍ଞାନ ମାଧ୍ୟମରେ ଭାରତରେ ଏପରି ଏକ ଶ୍ରେଣୀ ସୃଷ୍ଟି ହେବ ଯେଉଁମାନେ କେବଳ ନାମ ଓ ରଙ୍ଗ ରକ୍ତରେ ଭାରତୀୟ ହୋଇ ରହିବେ, କିନ୍ତୁ ସେମାନଙ୍କର ଆଚାର ବ୍ୟବହାର, ଚାଲିଚଳନ, ରୀତିନୀତି ଏବଂ ତାଙ୍କର ଖାଦ୍ୟପେୟ ରୁଚି ସବୁ ମଡ଼ର୍ଣ୍ଣ ହେଇଯିବ, ପାଶ୍ଚାତ୍ୟ ସଭ୍ୟତାର ସେ ଦାସ ହେଇଯିବ। ଏଇ ତିନୋଟି ପଏଣ୍ଟ ସେ ରଖିଥିଲେ। କେଉଁ କ୍ଷେତ୍ରରେ କ୍ରିଟିସାଇଜ୍ କରିକି? ଏଇ ଯେଉଁ କ୍ଷେତ୍ରରେ ଯେ ସଂସ୍କୃତ, ଆରବୀ ଶିକ୍ଷା ଗୁଡ଼ା ସବୁ ବନ୍ଦ କରାଯାଉ, ସେଗୁଡ଼ା ଲାଭ ନାହିଁ, ଇଂରାଜୀ ଶିଖିଲେ ଏଇଗୁଡ଼ା ହିଁ ଲାଭ ହେବ। ତେଣୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା, ଭାରତୀୟ ହୋଇ ରହିବେ ନା ରଙ୍ଗ ରକ୍ତରେ, କିନ୍ତୁ ଚାଲିଚଳନ, ଆଚାର ବ୍ୟବହାର ସବୁ ପାଶ୍ଚାତ୍ୟ ହେଇଯିବ, ମଡ଼ର୍ଣ୍ଣ ୟୁରୋପୀୟ ହେଇଯିବ। ଏଣୁ ସମାଜର ଉଚ୍ଚତମ ସ୍ତରରେ, ହାୟର ଲେବୁଲରେ ଇଂରାଜୀ ଶିକ୍ଷା ପ୍ରବର୍ତ୍ତନ କରାଯିବ ବୋଲି ତାଙ୍କର ଲକ୍ଷ୍ୟ ଥିଲା, ଭିତିରି ଉଦ୍ଦେଶ୍ୟ। ତେଣୁ ସେ ଶିକ୍ଷା କ୍ରମେ ସମାଜରେ ନିମ୍ନ ସ୍ତରକୁ ପ୍ରସାରିତ ହେବ ଏବଂ କ୍ରମେ ଉପର ସ୍ତରରୁ ତଳ ସ୍ତରକୁ ଶିକ୍ଷାଟା ପ୍ରସାରିତ ହେବ। ଯେଉଁ ହାୟର ଲେବୁଲ ଲୋକମାନେ, ଉପର ଶ୍ରେଣୀର ଯେଉଁ ଲୋକମାନେ ରହିଲେ, ଏହି ଶିକ୍ଷା ଗ୍ରହଣ କରିବେ ଇଂରାଜୀ, ବା ସେଇମାନେ ଅନ୍ୟମାନଙ୍କର ତା ପରବର୍ତ୍ତୀ ମୁହୂର୍ତ୍ତରେ ଶିଖେଇବେ। ମାତ୍ର ଏଥିପାଇଁ ଯେଉଁମାନେ ଶାସକ ବର୍ଗ ରହିଲେ, ଯେଉଁମାନେ ଶାସନ କରୁଥିଲେ, କୌଣସି ଦାୟିତ୍ୱ ରହିବ ନାହିଁ, ସେମାନଙ୍କର କୌଣସି ଦାୟିତ୍ୱ ରହିବ ନାହିଁ। ଆଗେ ବଡ଼ ବଡ଼ିଆ ଲୋକ ଶିଖିବେ, ତାପରେ ସେମାନେ ନିମ୍ନ ଶ୍ରେଣୀର ଲୋକମାନଙ୍କୁ ଇଂରାଜୀ ଶିଖେଇବେ। ତେଣୁ ଏ ପ୍ରସଙ୍ଗ ବ୍ୟାଖ୍ୟା କରିବାକୁ ଯାଇ ମ୍ୟାକୁଲେ କହିଥିଲେ ଯେ ଏ ଦେଶରେ, ମାନେ ଭାରତରେ, ନିମ୍ନ ଶ୍ରେଣୀର ପିଲାମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଶିକ୍ଷା ଦେବାର ଲକ୍ଷ୍ୟ ଆମେ ବର୍ତ୍ତମାନ ଚାହୁଁନାହୁଁ। ଆମେ କେବଳ ଏକ ଶିକ୍ଷିତ ଶ୍ରେଣୀ ବା ଗୋଟେ ଶିକ୍ଷିତ ଗୋଷ୍ଠୀ, କିଛି ଲୋକଙ୍କୁ ଗଠନ କରିବାର ଉଦ୍ଦେଶ୍ୟ ରଖୁଛୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କ'ଣ କରିବେ ଯେ ଆଶା କରୁଛୁ ଯେ ଯେଉଁମାନଙ୍କୁ ଆମେ ଜ୍ଞାନ ଶିଖେଇବୁ, କିଛି ଗୋଷ୍ଠୀ, କିଛି ସ୍ୱତନ୍ତ୍ର ଲୋକଙ୍କୁ, ସେମାନେ କ'ଣ କରିବେ, ପରବର୍ତ୍ତୀ ମାଧ୍ୟମରେ ଦେଶର ବିଭିନ୍ନ ଲୋକମାନଙ୍କୁ ଶିକ୍ଷା ବାଣ୍ଟିବେ ବା ପ୍ରଦାନ କରିବେ, ବଣ୍ଟନ କରିବେ। କିନ୍ତୁ ପ୍ରକୃତରେ କ'ଣ ହେଇଥିଲା? କିନ୍ତୁ ପ୍ରକୃତ ପକ୍ଷରେ ଏ ପ୍ରକାର ଶିକ୍ଷା ଆମ ଦେଶବାସୀଙ୍କ ପକ୍ଷେ ଅତ୍ୟନ୍ତ କ୍ଷତିକାରକ ଥିଲା। ତେଣୁ ଏ ପ୍ରକାର ବିବରଣୀ ପ୍ରସ୍ତୁତ କରି 1835 ମସିହାରେ ବେଣ୍ଟିଙ୍କ ଠାରୁ ମ୍ୟାକଲେ ଯେଉଁ ଉପସ୍ଥାପନା କରିଥିଲେ ଏଇ ଯେଉଁ ବ୍ୟାଖ୍ୟା ଗୁଡ଼ା, ତେଣୁ ଲର୍ଡ଼ ବେଣ୍ଟିଂ ସେ 1835 ମସିହା ମାର୍ଚ୍ଚ 7 ତାରିଖରେ ମ୍ୟାକଲେଙ୍କ ବିବରଣୀକୁ ସମର୍ଥନ କରି ଭାରତରେ ଇଂରାଜୀ ଓ ପାଶ୍ଚାତ୍ୟ ଶିକ୍ଷାର ପ୍ରସ୍ତର ନିମିତ୍ତ ଏହିସବୁ ସରକାରୀ ଆଇନମାନ ପ୍ରଣୟନ କରିଥିଲେ। ବୁଝିପାରିଲ ଜିନିଷଟା ଏବେ କ'ଣ? ତେଣୁ ସେ ଯେଉଁ ବିବରଣୀ ପ୍ରକାଶ କରିଥିଲେ, ଯେଉଁ ଆଇନ ସବୁ ଇସ୍ତେହାର ପ୍ରସ୍ତାବ କରିଥିଲେ, ଏଇ ଯେଉଁ ମ୍ୟାକୁଲେଙ୍କ ମିନିଟକୁ ବେସ୍ କରିକି କିଏ, ଲର୍ଡ଼ ବେଣ୍ଟିଂ କ'ଣ ସବୁ କରିଥିଲେ? ସିଏ ଗୋଟେ 1835 ମସିହାରେ ସେ ଯେଉଁ ଆମେ କହୁଛନ୍ତି ମିନିଟ୍, ଏଇ ଜିନିଷ ହିଁ ଥିଲା, ତାକୁ ସେ ବେଣ୍ଟିଂକୁ ଶୁଣେଇଲେ। ତେଣୁ ଲର୍ଡ଼ ବେଣ୍ଟିଂ ଶୁଣି ସାରିଲା ପରେ ତାପରେ ସେ ଇସ୍ତାହାର ପ୍ରକାଶ କରିଥିଲେ, ହଁ ଠିକ୍ ଅଛି, ଏଇଭଳି ଉପାୟରେ ପାଠ ପଢ଼ାଯିବ। ତେଣୁ କ'ଣ ଥିଲା ଇସ୍ତାହାରରେ ନା, ଏକରେ ଇଂରାଜୀ ମାଧ୍ୟମରେ ପାଶ୍ଚାତ୍ୟ ସାହିତ୍ୟ ଓ ଜ୍ଞାନ ବିଜ୍ଞାନର ଚର୍ଚ୍ଚା ନିମିତ୍ତ ନିର୍ଦ୍ଦିଷ୍ଟ ଅର୍ଥ ବ୍ୟୟ କରାଯିବ। ଦୁଇରେ ଭାରତୀୟ ଦେଶୀୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରି ସେଗୁଡ଼ିକୁ ନୂତନ ଅର୍ଥ ଆଉ ଦିଆଯିବ ନାହିଁ, ତାକୁ ବନ୍ଦ କରିଦିଆଯିବ। ତିନିରେ ପ୍ରାଚ୍ୟ ପାଶ୍ଚାତ୍ୟ ଭାଷାରେ ଲିଖିତ ପୁସ୍ତକ ପ୍ରକାଶନ ନିମିତ୍ତ ସରକାରୀ ଅର୍ଥକୁ ସାହାଯ୍ୟ ଆଉ ଦିଆ ନଯିବା। ଚାରିରେ ଭାରତୀୟ ଶିକ୍ଷାର ବିନିଯୋଗ ହେବ, ଏ ନିମିତ୍ତ ସରକାରଙ୍କ ପାଖରେ ଥିବା ଗଚ୍ଛିତ ସମସ୍ତ ଅର୍ଥ ୟୁରୋପୀୟ ସାହିତ୍ୟ ଓ ବିଜ୍ଞାନ ଶିକ୍ଷା ଦେବାରେ ଦାୟିତ୍ୱ ହେବ। ଭାରତରେ ଶିକ୍ଷା କ୍ଷେତ୍ରରେ ମ୍ୟାକୁଲେଙ୍କର ପ୍ରକୃତ ଭୂମିକା ସମ୍ପର୍କରେ ଲୋକମାନଙ୍କୁ ବୁଝେଇବେ। ତେଣୁ ୟାକୁ ଇସ୍ତାହାର କଲେ। କ'ଣ ନା ପାଶ୍ଚାତ୍ୟ ସାହିତ୍ୟ ବିଜ୍ଞାନ ନିମନ୍ତେ ପଇସା ଖର୍ଚ୍ଚ କରାଯିବ, ଭାରତରେ ଯେଉଁ ପୁରୁଣା ଶିକ୍ଷାନୁଷ୍ଠାନ ମାଦ୍ରାସା ଥିଲା ମୁସଲମାନମାନଙ୍କର, ଆମର ଯେଉଁ ଗୁରୁକୁଳ ଆଶ୍ରମ ଥିଲା ତାକୁ ବନ୍ଦ କରିଦିଆଯିବ ଏବଂ ପୁରାତନ ଭାଷାରେ ଯେଉଁ ପୁସ୍ତକ ବାହାରୁଥିଲା ତାକୁ ପବ୍ଲିଶ କରାଯିବ ନାହିଁ ଏବଂ ସରକାରଙ୍କ ପାଖରେ ଯେଉଁ ଗଚ୍ଛିତ ଅର୍ଥ ଅଛି ଏଇ ଶିକ୍ଷା ପାଇଁ ସେ ବ୍ୟୟ କରିବେ। ତେଣୁ ଭାରତର ଶିକ୍ଷାନୀତି ଓ ଶିକ୍ଷାର ସ୍ୱରୂପ ଓ ପ୍ରକୃତି ନିର୍ଦ୍ଧାରଣରେ ସେ ସହାୟକ ହୋଇଥିଲେ। ତେଣୁ ମ୍ୟାକୁଲେ ଇଂରାଜୀ ଶିକ୍ଷାର ପ୍ରବର୍ତ୍ତନ କରି ଭାରତବର୍ଷର ଉନ୍ନତି ପଥ ସୁଗମ କରିଥିଲେ ବୋଲି ଅନେକ ତାଙ୍କୁ ପ୍ରଶଂସା ମଧ୍ୟ କରିଥାନ୍ତି। କିଛି ଲୋକ ଅଛନ୍ତି ମ୍ୟାକୁଲେଙ୍କୁ ମଧ୍ୟ ପ୍ରଶଂସା କରିଥାନ୍ତି, ହଁ ପ୍ରକୃତରେ ମ୍ୟାକୁଲେ ହିଁ ଭାରତରେ ଇଂରାଜୀକୁ ଏଷ୍ଟାବ୍ଲିଶ କରିଥିଲେ। କ'ଣ ପ୍ରଶଂସାର କାରଣ ଗୁଡ଼ା କ'ଣ ନା ସାରା ଭାରତରେ ଶିକ୍ଷିତ ଲୋକଙ୍କ ମଧ୍ୟରେ ଇଂରାଜୀ ଶିକ୍ଷା ହେତୁ ଭାବର ଆଦାନ ପ୍ରଦାନରେ ସୁବିଧା ହୋଇଥିଲା ଏବଂ ଅନ୍ୟ ଭାବରେ କହିବାକୁ ଗଲେ ଏହା ତତ୍କାଳୀନ ଭାରତୀୟ ଜାତୀୟ ସଂହତିର ପଥ ପୁଷ୍ପିତ ଓ ସୁରଭିତ କରିଥିଲା। ଇଏ ଗୋଟେ ପଏଣ୍ଟ। କେଉଁ ପଏଣ୍ଟ? ଯାହା କିଛି ଲୋକ ଯେଉଁ ସମର୍ଥନ କରୁଥିଲେ ମ୍ୟାକୁଲେକୁ, ହଁ ଭଲ କରିଛନ୍ତି ଇଂରାଜୀ ଇଏ ଏଷ୍ଟାବ୍ଲିଶ କରିକି। ଦୁଇରେ କ'ଣ ନା ମ୍ୟାକୁଲେ ଭାବିଥିଲେ ଯେ ପାଶ୍ଚାତ୍ୟ ଢାଞ୍ଚାର ସରକାର ଓ ଗଣତନ୍ତ୍ର ପ୍ରତିଷ୍ଠାର ମାର୍ଗ ଉନ୍ମୁକ୍ତ ହେବା, କିନ୍ତୁ ସମୟ ଆସିବ ଯେତେବେଳେ କି ସେମାନେ ସ୍ୱାଧୀନତା ଓ ସ୍ୱାୟତ୍ତ ଶାସନ ଦାବି କରିବେ ଏବଂ ମ୍ୟାକୁଲେଙ୍କର ଏ ସ୍ୱପ୍ନ ମଧ୍ୟ ସତ ହୋଇଥିଲା। ଆମେ ପାଠ ପଢ଼ିଲେ, ଜ୍ଞାନୀ ହେଲେ, ଜାଣିଲେ, ସ୍ୱାଧୀନ ଭାବେ ବାରମ୍ବାର ଆନ୍ଦୋଳନ କଲେ, ଇଏ ମଧ୍ୟ ଗୋଟେ ସୁବିଧା ହେଇଗଲା। ବୁଝିପାରିଲେ ପିଲାମାନେ? ଏବଂ ଇଂରାଜୀ ଶିକ୍ଷା ମାଧ୍ୟମରେ ପାଶ୍ଚାତ୍ୟ ଜ୍ଞାନ ବିଜ୍ଞାନ ଭାରତ ବସ୍ତୁବାଦର ତଥା ଆର୍ଥିକ ମାନଦଣ୍ଡକୁ ସ୍ୱଚ୍ଛଳ କରିପାରିଥିଲା। ଇଏ ଗଲା ତାଙ୍କ ସପକ୍ଷରେ। ତାଙ୍କ ବିପକ୍ଷରେ କିଛି ଲୋକ ନିନ୍ଦା କରିଥାନ୍ତି। କ'ଣ କାରଣ ନା କାରଣ ସିଏ ମଧ୍ୟ ଯେଉଁମାନେ ତାଙ୍କର ଆଣ୍ଟିପାର୍ଟି ବିରୋଧୀ ସେମାନେ କହୁଛନ୍ତି ହେ ଏଇଟା ଭାରି ଖରାପ କରିଦେଲା ଇଂଲିଶ ଇଣ୍ଟ୍ରୋଡ୍ୟୁସ୍ କରି। କ'ଣ ସେମାନଙ୍କର କାରଣ କ'ଣ ଥିଲା ନା ଆରବୀ ଓ ସଂସ୍କୃତି ଯେଉଁ ଭାଷା ଦେଇଥିଲା ପ୍ରକୃତ ପକ୍ଷରେ ପୃଥିବୀର ପ୍ରାଚୀନ ସମୃଦ୍ଧି ସଭ୍ୟତାର ପରିଚାୟକ। ସେ ଯେଉଁ ଦୁଇଟା ଭାଷା ଥିଲା ସାଂସ୍କ୍ରିଟ ଆଉ ଆରବିକ, ଏ ଭାଷା ସମ୍ପର୍କରେ କୌଣସି ଜ୍ଞାନ ନଥାଇ ତା ଉପରେ ତାଙ୍କର ଯେଉଁ ହୀନ ମତାମତ ଦେବା ଇଏ ମୂର୍ଖତାର ପରିଚୟ। ଦୁଇରେ ଇଂରାଜୀ ଭାଷା ଶିକ୍ଷା ମାଧ୍ୟମରେ ସେ କେବଳ କିରାନୀ ଶ୍ରେଣୀ ସୃଷ୍ଟି କରିବା ଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟମାନଙ୍କୁ ବେକାର ଓ ପରମୁଖୀ ପେଶୀ ରୂପେ ଗଢ଼ି ତୋଳିଥିଲେ। ତିନିରେ ଏହା ଭାରତୀୟ ସଭ୍ୟତା ଓ ସଂସ୍କୃତିର ବିକାଶ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରିଥିଲା। ତେଣୁ ପିଲାମାନେ ମୋଟ ଉପରେ ଆମେ ଯଦି ଚିନ୍ତା କରିବା, ମୋଟ ଉପରେ କହିବାକୁ ଗଲେ ମ୍ୟାକୁଲେଙ୍କର ନିଷ୍ପତ୍ତି ଭାରତବର୍ଷର ପରବର୍ତ୍ତୀ କାଳର ଅସନ୍ତୋଷ ଓ ରାଜନୈତିକ କାରଣ ହୋଇଥିଲା। ଇଂରାଜୀ ଶିକ୍ଷାର ପ୍ରଚଳନ କରି ସେ ଯେପରି ଗୋଟିଏ ଦିଗରୁ ଉପକାର କରିଯାଇଛନ୍ତି, ସେହିପରି ଇଂରାଜୀ ଭାଷାକୁ ଶିକ୍ଷାର ମାଧ୍ୟମ ରୂପେ ପ୍ରବର୍ତ୍ତନ କରି ଭାରତବାସୀଙ୍କର ଅଶେଷ କ୍ଷତି ମଧ୍ୟ ସେ କରିଯାଇଛନ୍ତି। ତେଣୁ ମ୍ୟାକୁଲେଙ୍କର ବିବରଣୀକୁ ଅନୁମୋଦନ କରି ଲର୍ଡ଼ ବେଣ୍ଟିଂ ସରକାରୀ ଇସ୍ତାହାର ପ୍ରକାଶ କରିଥିଲେ ହେଁ ପ୍ରାଚ୍ୟପନ୍ଥୀ ଓ ପାଶ୍ଚାତ୍ୟପନ୍ଥୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱର ପ୍ରକୃତ ସମାଧାନ ହୋଇପାରିନଥିଲା। ପ୍ରାଚ୍ୟପନ୍ଥୀ ଯେଉଁମାନେ ପୁରୁଣା ଆଧୁନିକତାକୁ ଗ୍ରହଣ କରିପାରୁନାହାନ୍ତି, ତେଣୁ ପାଶ୍ଚାତ୍ୟପନ୍ଥୀ ଯେଉଁମାନେ ଆଧୁନିକ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗି ରହୁଥିଲା, ସେ ମଧ୍ୟ ସମାଧାନ ହୋଇପାରିନଥିଲା। କିଛି ଲୋକ ଆମେ କାହିଁ ପୁରୁଣାକୁ ଆପଣେଇବା, ଏଇସବୁ ଧନ୍ଦା ଆଉ କ'ଣ। ତେଣୁ 1839 ମସିହାରେ ଲର୍ଡ଼ ଅକଲାଣ୍ଡ ଭାରତକୁ ଯେତେବେଳେ ବଡ଼ଲାଟ ଭାବରେ ଆସିଲା ପରେ ଉଭୟ ଯେଉଁ ଗୋଷ୍ଠୀ ପାଶ୍ଚାତ୍ୟପନ୍ଥୀ ଆଉ ପ୍ରାଚ୍ୟପନ୍ଥୀ ନୂଆ ପୁରୁଣା ଗୋଷ୍ଠୀକୁ ଶାନ୍ତ କରିବା ପାଇଁ ଚେଷ୍ଟା କରିଥିଲେ। କାରଣ ତାଙ୍କର ଶାନ୍ତିପୂର୍ଣ୍ଣ ନୀତି ଫଳରେ ନୂତନ ଇଂରାଜୀ ବିଦ୍ୟାଳୟ ପ୍ରତିଷ୍ଠା, ପ୍ରାଚ୍ୟ ବିଦ୍ୟା ଶିକ୍ଷା ପାଇଁ ଅତିରିକ୍ତ ଅର୍ଥ ମଞ୍ଜୁରୀ ଓ ପ୍ରାଚ୍ୟ ଭାଷାରେ ପୁସ୍ତକ ପ୍ରକାଶନ କରିବାର ବ୍ୟବସ୍ଥା ହୋଇଥିଲା। ତେଣୁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ସାମୟିକ ଭାବରେ ଶାନ୍ତି ପ୍ରତିଷ୍ଠା ହୋଇଥିଲା। 1844 ମସିହାରେ ଲର୍ଡ଼ ହାର୍ଡିନ୍ସ ଯେତେବେଳେ ବଡ଼ଲାଟ ହୋଇ ସେ ଭାରତକୁ ଆସିଥିଲେ, ସେ ଇଂରାଜୀ ପଢ଼ୁଆ ବ୍ୟକ୍ତିଙ୍କୁ ଚାକିରି ଦେବାରୁ, ତା ଛଡ଼ା ଭାରତରେ ଇଂରାଜୀ ଶିକ୍ଷାପ୍ରାପ୍ତ ଓ ଇଂରାଜୀ ଅନଭିଜ୍ଞ ଏହିପରି ଦୁଇଟି ଜାତି ସୃଷ୍ଟି ହୋଇଥିଲା ବୋଲି ଜାତିଭେଦ ମଧ୍ୟ ସେ ସମୟରେ ପ୍ରଥା ସୃଷ୍ଟି ହେଲା। ଇଂରାଜୀ ପଢ଼ୁଆ ଆଉ ମୂର୍ଖ, ଇଏ ଗୋଟେ ମଧ୍ୟ ନୂଆ ପ୍ରକାର ଜାତିଭେଦ ସୃଷ୍ଟି ହେଇଥିଲା।
ତେଣୁ କେଡ଼େ ସୁନ୍ଦର ବିଷୟ ପିଲାମାନେ ବୁଝିଲ। ମ୍ୟାକୁଲେଙ୍କର ଯେଉଁ ମିନିଟ୍ସ, 1835 ମିନିଟ୍ସ କ'ଣ ସିଷ୍ଟମରେ ଥିଲା, ସେ କ'ଣ ଏଥିରେ କହିଥିଲେ, ତା'ର ଭଲ ମନ୍ଦ ସବୁ ଆମେ ଡିଟେଲ୍ସ ଆଲୋଚନା କଲେ। ତୁମମାନେ ବୁଝିବ। ଥରେ ଯଦି ବୁଝି ନ ପାରିବ, ଆକୁ ବାରମ୍ବାର ଦେଖିବ। ମୁଁ କହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁ ବର୍ଷ ପରୀକ୍ଷାରେ ହିଁ କୋଶ୍ଚିନ୍ଟା ଆସିଥାଏ। ବାରମ୍ବାର ବୁଝିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆର ଇଂଲିଶଟା ମୁଁ ତୁମକୁ ନୋଟ୍ ଆକାରରେ ଚ୍ୟାନେଲରେ ପ୍ରଦାନ କରିଦେବି। ଟିକେ ଅପେକ୍ଷା କରିବ ପିଲାମାନେ, ନୋଟ୍ ଆସିବା ପାଇଁ ଟିକେ ସମୟ ଲାଗିବ। କୋର ୟୁନିଟ୍ 4ର ୟୁନିଟ୍ 1 ସରିଲା ପରେ 2, 3 ଆକୁ ସାରିଲା ପରେ ତାପରେ ମୁଁ ଆସ୍ତେ ଆସ୍ତେ ନୋଟ୍ ଦେବି। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ଯଦି ମ୍ୟାକୁଲେଙ୍କର 1835 ଯେଉଁ ମିନିଟ୍ ଏଜୁକେସନାଲ୍ ସିଷ୍ଟମ୍ ତୁମକୁ ଭଲ ଲାଗିଲା, ତୁମମାନେ ବୁଝିପାରୁଛ ଏବଂ ଓଡ଼ିଆରେ ଜାଣିକି ଆକୁ ଆତ୍ମସନ୍ତୋଷ ଲାଭ କରିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ରଶ୍ମି ସାର୍ ଯେଉଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ କମ୍ପଲସରି ଯେ ସାର୍, ଆମେ ମ୍ୟାକୁଲେଜ୍ ମିନିଟ୍ ଭଲସେ ବୁଝିପାରିଲୁ, I am satisfied. ଦେଖିବ, ମୋତେ ବହୁତ ଖୁସି ଲାଗିବ। ଆଜି ପାଇଁ ଏତିକି ରହୁଛି ପିଲାମାନେ। Have a good day.